ପନିର ତରକାରୀ ତ ଆପଣମାନେ ବହୁତ ଥର ବନେଇଥିବେ ମାର୍କେଟରୁ ଆଣି। ତ ଆଜି ମୁଁ ଘରେ ପ୍ରସ୍ତୁତ କରିଛି, ଘରେ ଥିବା କ୍ଷୀରରେ ପନିର। ସେ ପନିରରେ ମୁଁ ଗୋଟେ ରେସିପି ବନେଇବି, ପନିର ମସଲା, ପନିର ମଟର ମସଲା। ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିବ। ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଡେରି କରିବାନି, ଆମର ପ୍ରସ୍ତୁତ ପ୍ରଣାଳୀ ଯିବା। ତ ପ୍ରଥମେ କରେଇ ବସାଇ ସେଥିରେ ମୁଁ 1.5 ଲିଟର କ୍ଷୀର ଦେଇଦେଲି। କ୍ଷୀର ଏମିତି ଦେଇଦେବା ପରେ, ଗରମ ହେଇସାରିଲା ପରେ କ୍ଷୀର ମୁଁ ଏମିତି ତାକୁ ଏପଟ ସେପଟ କରି ଚଲେଇ ନେଲି, ଲାଗିବାକୁ ଦେବିନି। ତ ଲାଗିବାକୁ ଦେଲେ ଏଠି ଭଲସେ ଆମର ଛେନା ପ୍ରସ୍ତୁତ ହେବନି। ତ ସେଥିପାଇଁ ମୁଁ ଏଠି ଭଲ ଭାବରେ ଏମିତି ଏପଟ ସେପଟ କରି ତାକୁ ଚଲେଇ ନେଉଛି। ତା'ର ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଏମିତି ବସେଇବି, ଯେମିତିକି ତା'ର ସର ନ ପଡ଼ି। ଏମିତି ହାଇ ଫ୍ଲେମ୍ କରି ତାକୁ ବସେଇବା। ତ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଚାମଚରେ ଏପଟ ସେପଟ କରି ଚଲେଇବା, ଯାହାଦ୍ୱାରା କି ତା'ର ସର ପଡ଼ିବନି। ସର ପଡ଼ିଲେ ଭଲ ହେବନି ଛେନାଟା। ତ ସେଥିପାଇଁ ମୁଁ ଯେମିତି ତଳୁ ନ ଲାଗିବ। ତ ଯେହେତୁ ଗ୍ୟାସ୍ ଫ୍ଲେମ୍ ହାଇ ଥିବ, ସେଥିପାଇଁ ଲାଗିବାର ବହୁତ ବି ଚାନ୍ସ ରହିଥାଏ। ସେଥିପାଇଁ ଏମିତି ମଝିରେ ମଝିରେ ଚଲାଉଥିବି। ଚଲେଇଲା ପରେ ଏମିତି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ, ଗୋଟେ ଫୁଟା ଆସିବା ପରେ ଆମେ ସେଥିରେ ଲେମ୍ବୁ ରସ ଦେବା। ତ ଆପଣ ଚାହିଁଲେ ଭିନେଗାର ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଲେମ୍ବୁ ରସ ନେଇଛି। ଏଠି ମୁଁ ଯେହେତୁ 1.5 ଲିଟର କ୍ଷୀର ନେଇଛି, ତ ମୁଁ ଏଠି 2ରୁ 2.5ଟା, ମାନେ ଲେମ୍ବୁ ଅନୁଯାୟୀ। ତ ଯେହେତୁ ଗୋଟେ ବଡ଼ ବଡ଼ ଲେମ୍ବୁ ଥିବ, ତ ଏଠି ଆମେ 2ଟା ନେଇପାରିବା। ତ ଯଦି ମିଡ଼ିୟମର ଥିବ, 3ଟା ନେଇପାରିବା। ତ ମୁଁ ଏଠି ଲେମ୍ବୁକୁ ନେଇଗଲି। ଏବେ ଲେମ୍ବୁ ଚିପୁଡ଼ି ଦେଇ ତାକୁ ଭଲ ଭାବରେ ତା'ର ମଞ୍ଜି କାଢ଼ି ଦେଇଛି। ତ ଏବେ ଗୋଟେ ଫୁଟ ଆସିବା ପରେ ତା ସେଇଥିରେ ଆମେ ଚିପୁଡ଼ି ରଖିଥିବା ଲେମ୍ବୁକୁ ଦେଇଦେବା। ଦେଇ ଦେଇ ତାକୁ ଚାମଚରେ ଏମିତି ଗୋଳେଇ ଦେବା ଭଲସେ, ଯାହାଦ୍ୱାରା କି ଛେନା ଭଲ ଭାବରେ ଫାଟିଯିବ, ମାନେ କ୍ଷୀର ଫାଟି ଭଲ ଭାବରେ ଛେନା ପ୍ରସ୍ତୁତ ହେଇଯିବ। ତ ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ, ଆପଣମାନେ ୟୁଜ୍ କରିପାରିବେ। କ୍ଷୀର ଲେମ୍ବୁ ଥିଲେ ବି ଦେଇପାରିବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ଆମର ଛେନା ଛିଡ଼ିଗଲାଣି। ତ ତାକୁ ଭଲ ଭାବରେ ଏମିତି ଚଲେଇ ନେବା। ତାକୁ ଏବେ ଆମେ ଗୋଟେ କଟନ୍ ଗୋଟେ କପଡ଼ାରେ ସବୁ ଏଇ ଯେଉଁ କ୍ଷୀର ଫାଟିଛି ତା ଛେନାକୁ ସବୁ ଢାଳିଦେବା। ତ ମୁଁ ଏଠି ଗୋଟେ ଡେକ୍ଚି ବସେଇ ସେଥିରେ କଟନ୍ ଲୁଗାକୁ ଦେଇଦେଇଛି, ଗୋଟେ କଟନ୍ କପଡ଼ା ଦେଇଦେଇଛି, ସଫା କପଡ଼ାଟେ ଦେଇଦେଇଛି। ତ ସେଥିରେ ମୁଁ ଏବେ ଛେନାକୁ ସବୁ ଢାଳି ଦେଇଛି। ତ ଆପଣଙ୍କ ପାଖରେ ଧୋତି କପଡ଼ା ଥିଲେ, ସୂତା କପଡ଼ା, ତ ଆହୁରି ଭଲ ହେବ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇଟା ନେଇଛି। ତ ଏବେ ସେଥିରେ ମୁଁ ସବୁ ଛେନାକୁ ଢାଳି ତାକୁ ଏମିତି ଚାମଚରେ ଭଲ ଭାବରେ ଇଏ କରି ତା'ର ଏକ୍ସଟ୍ରା ପାଣି ବାହାରି ଯାଇଛି। ଏବେ ମୁଁ ତାକୁ ଭଲ ଭାବରେ ହାତରେ ଚିପୁଡ଼ି ଦେଇଛି। ଆଉ ତାକୁ ଏବେ ଗୋଟେ କଟନ୍ କପଡ଼ାରେ ଏମିତି ରଖି ତାକୁ ଗୋଟେ ସୁତୁଲିରେ ବାନ୍ଧି ଦେଇଛି, ଯାହାକି ଭଲ ପାଣି ତା'ର ବାହାରିଯିବ। ଏଠି 1ରୁ 2 ଘଣ୍ଟା ବାନ୍ଧିକି ରଖିଦେବା ପରେ ତାକୁ ଏବେ ଖୋଲିକି ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇ ଗ୍ୟାସ୍ରେ ମୁଁ ଏବେ ତେଲ ଦେଇ ଏବେ ସେ ପନିରକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ମୋତେ ଭାଜି ନେଇଛି। ମୁଁ ଏଠି ଗରମ ପାଣି କରି କିଛି ରଖିଥିଲି, ସେଥିରେ ମୁଁ ଭାଜିଥିବା ପନିରକି ସବୁ ଦେଇଦେଲି। ତ ଏବେ ଏଠି ମୁଁ ଗ୍ରୀନ୍ ମଟର ନେଇଛି କିଛି, ଏଠି 3ଟା କଞ୍ଚା ଲଙ୍କା କାଟି ନେଇଛି, ଏଠି 2ଟା ଟମାଟୋ କାଟି ନେଇଛି, 2ଟା ପିଆଜ କାଟି ନେଇଛି, ଆଉ ଏଠି କିଛି କସୁରୀ ମେଥି ରଖିଛି। ସେଇ କଢ଼େଇରେ ଏବେ ମୁଁ କିଛି ତେଲ ଦେଇଦେଲି। ତ ଏଠି ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, ତ ଆପଣଙ୍କ ପାଖରେ ଯେଉଁ ତେଲ ଆଭେଲେବଲ୍ ଥିବ ଦେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ଦେଇଦେଉଛି। ତ ଏଠି ମୁଁ ତେଲ ଗରମ ହେଲା ପରେ କିଛି ଜିରା, ଗୋଟେ ତେଜପତ୍ର ଦେଇଦେଲି। ତେଜପତ୍ର ଜିରା ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜକୁ ଏବେ ଦେଇଦେଇ ତାକୁ ଭଲ ଭାବରେ ଭାଜି ନେଲି। ପିଆଜ ଟିକେ ମଉଳି ଆସିବା ପରେ କାଟିକି ରଖିଥିବା ଟମାଟୋକୁ ଦେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଲୁଣ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ତ ଭଲ ଭାବରେ ଗୋଳେଇ ନେବା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେବା ଦ୍ୱାରା ଟମାଟୋ ଭଲ ଭାବରେ ନରମ ହେଇଯିବ। ତ ସେଥିପାଇଁ ମୁଁ ଘୋଡ଼ଣୀ ଦେଇ ତାକୁ ଏମିତି ଭଲ ଭାବରେ ମିକ୍ସ କରି ନେଉଛି। ତ ଟମାଟୋ ଭଲସେ ନରମ ହେଇଯିବ। ଏମିତି ମିକ୍ସ କରିବା ଦ୍ୱାରା ଟମାଟୋ ଭଲ ଭାବରେ ନରମ ହେଇଯିବ। ତ ଏମିତି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏବେ ଭଲ ଭାବରେ ଆମର ଟମାଟୋ ନରମ ହେଇସାରିଛି। ସେଥିରେ ମୁଁ ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଲି। ଏବେ ଦେଇଦେବା ପରେ ତାକୁ ମୁଁ ଭଲ ଭାବରେ କଷି ନେଉଛି। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ କଷି ନେଲି। ଟମାଟୋ ମସଲାକୁ ଏବେ ଭଲ ଭାବରେ କଷି ନେଲି। ଏବେ ମସଲାର ତେଲ ଟିକେ ଛାଡ଼ି ଆସିଲା ପରିକା ହେଲାଣି। ତ ମୁଁ ଏବେ ଘୋଡ଼ଣୀ ଦେଇଦେଲି। ତ ଏବେ 1 ମିନିଟ୍ ଘୋଡ଼ଣୀ ଦେଇ କାଢ଼ି ଦେଇ ତାକୁ ଭଲ ଭାବରେ ପୁଣି କଷି ନେଲି। ତ ଏବେ ମୁଁ ତାକୁ ଭଲ ଭାବରେ କଷି ନେଉଛି। ତ ଏବେ ଭଲ ଭାବରେ କଷିଛି। ଏବେ ମୁଁ ଶୁଖିଲା ଗୁଣ୍ଡ ଦେବି। ତ ମସଲା ଭଲ ଭାବରେ କଷି ଯାଇଛି। ମୁଁ ଏବେ ଶୁଖିଲା ଗୁଣ୍ଡରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ 2 1 ପିଞ୍ଚ ଦେଇଛି, ବେଶୀ ଦେବାନି ଏଠି ହଳଦୀ। ଏଠି ଧନିଆ ଗୁଣ୍ଡ 1.5 ଚାମଚ ଦେଇଛି। ପାଣି ଦେଇ ତାକୁ ଭଲ ଭାବରେ କଷି ନେବି। ତ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ମସଲା ତେଲ ସବୁ ଟମାଟୋରେ ଭଲ ଭାବରେ ମିଶି ଯାଇଛି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ମିକ୍ସ କରି ତାକୁ ଭଲ ଭାବରେ କଷି ନେବି ଏବେ। ତ ତାକୁ ଏବେ ଭଲ ଭାବରେ ମୁଁ କଷି ନେଉଛି। କଷି ନେବା ପରେ ମୁଁ ଏବେ ଘୋଡ଼ଣୀ ଦେଇ ଦେଇ ତାକୁ ପୁଣି ଥରେ 1ରୁ 2 ମିନିଟ୍ ରଖି ତାକୁ ଭଲ ଭାବରେ ପୁଣି ଥରେ କଷି ନେବି। ତ ଏମିତି ଘୋଡ଼ଣୀ ଦେଇ ଭଲ ଭାବରେ କଷି ନେଲି। ମସଲା ବି ଭଲ ଭାବରେ ହେଇସାରିଛି। ତ ଏବେ ମୁଁ ଆଗରୁ ପାଣିରେ ପକାଇ ଭାଜିକି ରଖିଥିବା ଏବେ ପନିରକୁ କାଢ଼ି ଆଣିଲି। ତ ଏବେ ପନିର ବହୁତ ନରମ ହେଇଯାଇଛି, ତ ଖାଇବା ପାଇଁ ବି ଭଲ ଭଲ ଲାଗିବ ଟେଷ୍ଟ। ସେଥିପାଇଁ ମୁଁ ନରମ ହେଇଯାଇଛି ଭଲସେ, ପାଣିରେ ପକାଇଥିଲି ସେଥିପାଇଁ। ତ ଏବେ ସେଥିରେ ମୁଁ ଦେଇଦେଲି ମସଲାରେ ଗ୍ରୀନ୍ ମଟର ଆଗରୁ ରଖିଥିଲି, ଏବେ ଗ୍ରୀନ୍ ମଟରକୁ ଦେଇଦେଲି। ତ ଦେବା ପରେ ତାକୁ ଭଲ ଭାବରେ ଏବେ କଷି ନେଉଛି। ତ ଭଲ ଭାବରେ ମସଲା ମଟର ପନିରକୁ ଭଲ ଭାବରେ କଷିସାରିବା ପରେ ମୁଁ ଏବେ ଘୋଡ଼ଣୀ ଦେଇଦେଲି। ଘୋଡ଼ଣୀ ଦେଇ ତାକୁ ଏବେ 2ରୁ 4 ମିନିଟ୍ ଛାଡ଼ିଦେବି। ତ ଏବେ ଭଲ ଭାବରେ ମସଲା ହେଇଯାଇଛି। ତ ମସଲା କଷି ଯାଇଛି ମଟର ପନିର ମଟର ଭଲ ଭାବରେ। ତ ଏବେ ମୁଁ ଏଠି ପାଣି ଦେବି। ତ ମୁଁ ଏଠି ଗୋଟେ ଗିନା ପାଣି ଦେଇଛି, ବେଶୀ ପାଣି ଦେବନି। ତ ଏଠି ମୁଁ ଗୋଟେ ଗିନା ପାଣି ଦେଇଛି। ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ପୁଣି ଥରେ ଘୋଡ଼ଣୀ ଦେଇଦେଲି। ତ ଏବେ ମୁଁ ଘୋଡ଼ଣୀ ଭଲ ଭାବରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଦେଇଥିଲି। ତ ଏବେ ଗୋଟେ ଫୁଟା ଆସିସାରିଲାଣି, ଭଲ ଭାବରେ ଫୁଟି ସାରିଛି। ତ ସେଇ ଷ୍ଟେଜ୍ରେ ତ ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା 2ଟାକୁ ଦେଇଦେଲି। ସେଥିରେ କିଛି କସୁରୀ ମେଥିକି ଏବେ ହାତରେ ଦଳି ତାକୁ ଏବେ ମୁଁ ସେ କସୁରୀ ମେଥି କିଛି ଦେଇଦେଲି। ତ ଏବେ କଞ୍ଚା ଲଙ୍କା ଦେଇସାରିଲା ପରେ କସୁରୀ ମେଥି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ମିକ୍ସ କରିସାରିବା ପରେ ତା'ର ଏମିତି ଗ୍ରେଭି ହେଇଯାଇଛି, ଦେଖନ୍ତୁ। ତ ହେଇସାରିଛି, ଆମର ପ୍ରସ୍ତୁତ ହେଇସାରିଛି ମଟର ପନିର। ତ କେମିତି ଲାଗିଲା ମୋ ମଟର ପନିରଟି, ନିହାତି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ତ ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବ। ଭିଡ଼ିଓଟି ଏଇଠି ରଖିଲି, ଧନ୍ୟବାଦ।